ଆଦରର ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ସଂସ୍କୃତ ବ୍ୟାକରଣ ବହିର ଏପରି ଏକ ପ୍ରକରଣକୁ ପଢ଼ିବା, ଯେଉଁ ପ୍ରକରଣ ପଢ଼ିବା ଦ୍ୱାରା ଆମର ନୂତନ ଶବ୍ଦ ନିର୍ମାଣ କରିବାରେ ଏବଂ ଅନୁବାଦକୁ ନିର୍ଭୁଲ କରିବାରେ ଏବଂ ସଂସ୍କୃତର ଅର୍ଥକୁ ବୁଝିବା ପାଇଁ ଏକାନ୍ତ ଆବଶ୍ୟକ ପଡ଼ିଥାଏ। ଏହି କୃଦନ୍ତ ପ୍ରକରଣ ବିଷୟରେ ଆଜି ଆମେ ପଢ଼ିବା। କୃଦନ୍ତ ପ୍ରକରଣ ପଢ଼ିବା ପୂର୍ବରୁ ଆମେ ଆଗ ପ୍ରଥମେ ଜାଣିନେବା କୃଦନ୍ତ କ'ଣ ବା କୃଦନ୍ତ କାହାକୁ କୁହାଯାଏ। କୁହାଯାଇଛି କୃତ୍ ଯୁକ୍ତ ଅନ୍ତ କୃଦନ୍ତ, ଅର୍ଥାତ୍ କୃତ୍ ପ୍ରତ୍ୟୟ ଯେଉଁ ଶବ୍ଦ ଶେଷରେ ଥାଏ ତାହା ହେଉଛି କୃଦନ୍ତ। କୃତ୍ ଯସ୍ୟ ଅନ୍ତେ ଅସ୍ତି ସହ କୃଦନ୍ତ। ପିଲାମାନେ ଦେଖ, ବର୍ତ୍ତମାନ ଆମେ ଦେଖିବା କୃଦନ୍ତ ପ୍ରକରଣ, ଅର୍ଥାତ୍ କୃଦନ୍ତ କାହାକୁ କୁହାଯାଏ ଆମେ ପ୍ରଥମେ ଦେଖିନେବା। ସେ କହିଲେ ମୂଳ ଧାତୁ ସହିତ ଶତ୍ରୁ, ସାନଚ, ତ, ତବତୁ, ତ୍ୱା, ଲ୍ୟପ୍, ତୁମୁନ୍, ଘୟ, ଅଳ, ତିନ୍, ଲ୍ୟୁଟ୍ ପ୍ରଭୃତି କୃତ୍ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଉଥିବାରୁ ଏହାକୁ କୃଦନ୍ତ କହନ୍ତି। ତାହେଲେ ପିଲାମାନେ, ଏଇଟିକୁ ଭଲ ଭାବରେ ତୁମେ ମନେ ରଖ ଯେ କୃଦନ୍ତ କାହାକୁ କହନ୍ତି ନା ମୂଳ ଧାତୁ ସହିତ ଶତ୍ରୁ, ସାନଚ, ତ, ତବତୁ, ଲ୍ୟୁଟ୍, ଘୟ, ଅଳ ଏଇସବୁ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଉଥିବାରୁ ଏହାକୁ କୃଦନ୍ତ କୁହନ୍ତି। ତଥା କୃତ୍ ଯୁକ୍ତ ଅନ୍ତ, ତାକୁ ସନ୍ଧି କଲେ ହେବ କୃଦନ୍ତ। ଉଦାହରଣ ଦେଖିବା ପିଲାମାନେ, ତୁମେ ଦେଖ, ଦେଇଛି ଗମନମ, ଗୋଟେ ଦେଇଛି ଶବ୍ଦ, କୃଦନ୍ତ ଶବ୍ଦଟି ଦେଇଛି ଗମନମ। ଏଇ ଗମନମ ଶବ୍ଦରେ ଗମ ହେଉଛି ଧାତୁ ଏବଂ ତାର କୃତ୍ ପ୍ରତ୍ୟୟ ଲାଗି ହୋଇଛି ଲ୍ୟୁଟ୍ ହେଇଛି କୃତ୍ ପ୍ରତ୍ୟୟ। ତେଣୁ ଏଇ କୃଦନ୍ତ ପଦଟି ସୃଷ୍ଟି ହୋଇଛି ଗମ୍ ଧାତୁରେ ଲ୍ୟୁଟ୍ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ହୋଇଛି ଗମନମ। ଅର୍ଥାତ୍ କୃତ୍ ପ୍ରତ୍ୟୟ ଯେଉଁ ଶବ୍ଦ ଶେଷରେ ଥାଏ ତାହା ହେଉଛି କୃଦନ୍ତ। ପୁଣି କହିଛନ୍ତି ସାଧାରଣତଃ ଧାତୁ ରୂପ ବା କ୍ରିୟାପଦକୁ ପିଲାମାନେ ତିଙ୍ଗନ୍ତ କହନ୍ତି। ଆମେ ଜାଣିଥିଲେ, ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ ଯେ ସୁବନ୍ତ କ'ଣ ନା ସୁ ଔ ଯସ୍ ଅମ ଔ ସସ୍ ଏଇ ପ୍ରତ୍ୟୟ ଗୁଡ଼ିକ ଲାଗି ଯେଉଁ ଶବ୍ଦ ସୃଷ୍ଟି ହୁଏ ସିଏ ହେଉଛି ସୁବନ୍ତ। ଯଥା ବାଳକ ସେ ଶବ୍ଦ ଯେଭଳି ହୋଇଛି, ଏଇଭଳି କହିଛି ଯେ ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କହନ୍ତି। ମନେକର କହିବା ଗମ୍ ଧାତୁରେ ମୂଳ ରୂପ ହେଇଛି ଗଚ୍ଛତି, ବା ପଠ ଧାତୁର ମୂଳ ରୂପ ହେଲା, ପଠ ଧାତୁରେ ରୂପ ହେଉଛି ପଠତି, ଗମ୍ ଧାତୁରେ ରୂପ ହେଉଛି ଗଚ୍ଛତି। ଏଇଗୁଡ଼ିକ ସବୁ ଗଚ୍ଛତି, ପଠତି, ଏଇଗୁଡ଼ିକ ହେଉଛି ସବୁ ତିଙ୍ଗନ୍ତ ରୂପ। ତେଣୁ କହିଛି ସାଧାରଣତଃ ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କୁହାଯାଏ। ପୁଣି କହିଲେ ମୂଳ ଧାତୁରେ କେତେକ ସଂଯୋଜକ ପଦ ବା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ସୃଷ୍ଟି କରାଯାଏ। ଏହି ଶବ୍ଦଗୁଡ଼ିକ ବାକ୍ୟରେ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୁଏ। ଅର୍ଥାତ୍ ମୂଳ ଧାତୁରେ ଯେଉଁ ଆମେ ପ୍ରତ୍ୟୟ ଲଗେଇଲେ, ସେ ପ୍ରତ୍ୟୟଟି ଲଗେଇଲା ପରେ ଗୋଟେ ନୂତନ ଶବ୍ଦଟିଏ ପିଲାମାନେ ସୃଷ୍ଟି ହୋଇଯାଏ। ସେ ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହୁଏ, ସେଇ ନୂତନ ଶବ୍ଦଟି ବାକ୍ୟରେ ବିଶେଷ୍ୟ ରୂପେ ବ୍ୟବହାର ହୋଇପାରେ, ବିଶେଷଣ ରୂପେ ବ୍ୟବହାର ହୋଇପାରେ, ଅବ୍ୟୟ ରୂପେ ବ୍ୟବହାର ହୋଇପାରେ ଏବଂ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପରେ ମଧ୍ୟ ବ୍ୟବହାର ହୋଇପାରେ। ଯଥା ଦେଖିଛି ପଠ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ରୂପ ପିଲାମାନେ କ'ଣ ହେଉଛି? ପଠତି। କିନ୍ତୁ ପଠତି ଏଠାରେ ଯେଉଁ ଦେଇଛି, ପଠତି ହେଉଛି ତିଙ୍ଗନ୍ତ ରୂପ। ଯେଉଁ କହିଥିଲି ଗଚ୍ଛତି, ଗଚ୍ଛତି ହେଉଛି ତିଙ୍ଗନ୍ତ ରୂପ। କିନ୍ତୁ ସେଇ ପଠ ଧାତୁରେ ଆମେ ଯଦି ତ୍ୱା ପ୍ରତ୍ୟୟଟି ଲଗେଇଦେବା, ସେ ହେଲା ପଠିତ୍ୱା, ଏହା ହେଇଯିବ କୃଦନ୍ତ ପଦ, ଏହା ତିଙ୍ଗନ୍ତ ନୁହେଁ। କାରଣ ପଠିତ୍ୱା ଏଇ ଶବ୍ଦଟିରେ ଶେଷକୁ କୃତ୍ ପ୍ରତ୍ୟୟ ଯୋଗ କରାଯାଇଛି। ଆମେ ପଢ଼ିଥିଲେ ଯେଉଁ ଶବ୍ଦ ଶେଷରେ କୃତ୍ ପ୍ରତ୍ୟୟ ଥିବ ତାହା ହେଉଛି କୃଦନ୍ତ। ତେଣୁ ପଠିତ୍ୱା ଏଇ ଶବ୍ଦଟିରେ ଶେଷକୁ ତ୍ୱା ପ୍ରତ୍ୟୟ ଲାଗିଛି। ଏଇ ତ୍ୱା ପ୍ରତ୍ୟୟ ହେଉଛି କୃତ୍ ପ୍ରତ୍ୟୟ, ତେଣୁ ଏହାକୁ ଆମେ କୃଦନ୍ତ କହିବା। ପରବର୍ତ୍ତୀ ନିୟମକୁ ଯିବା। ସେ କହୁଛି ବିଭିନ୍ନ କୃଦନ୍ତ ପଦର ପ୍ରୟୋଗ ଗୁଡ଼ିଏ ପିଲାମାନେ ଦେଇଛି। ଅର୍ଥାତ୍ ସେଇ କୃଦନ୍ତ ପଦ ଗୁଡ଼ିକ କିଭଳି ବାକ୍ୟରେ ବିଶେଷ୍ୟ, ଅବ୍ୟୟ, ଅସମାପିକା କ୍ରିୟା ଓ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୁଅନ୍ତି, ସେ ବିଷୟରେ ଆମେ ଜାଣିବା। ଦେଖ, ପ୍ରଥମ ଉଦାହରଣ ପିଲାମାନେ ଦେଇଛି ବାଳକଃ ଗଚ୍ଛନ୍ ଅପତତ୍।
ବାଳକଟି ଯାଉ ଯାଉ ବା ଯାଉଥିବା ବେଳେ ପଡ଼ିଗଲା। ଏଇ ବାକ୍ୟରେ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ପିଲାମାନେ, ଗଚ୍ଛନ୍, ଏଇ ଗଚ୍ଛନ୍ ଶବ୍ଦଟି ହେଉଛି କୃଦନ୍ତ ଶବ୍ଦ। ଏହା ଗମ୍ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟରୁ ହେଇଛି ଗଚ୍ଛନ୍, ଅର୍ଥାତ୍ ଯାଉ ଯାଉ ବା ଯାଉଥିବା ଅବସ୍ଥାକୁ ବୁଝାଉଛି ଏବଂ ଏହା ମଧ୍ୟ ବାଳକର ବିଶେଷଣ ରୂପେ ଏବଂ ଅସମାପିକା କ୍ରିୟା ରୂପେ ଏଇ ବାକ୍ୟରେ ବ୍ୟବହୃତ ହୋଇଛି। ତୁମକୁ ମୁଁ ପ୍ରଥମରୁ କହିଥିଲି ଯେ କୃଦନ୍ତ ପଦଟି ବାକ୍ୟରେ ବିଶେଷ୍ୟ ରୂପରେ, ବିଶେଷଣ ରୂପରେ, ଅସମାପିକା କ୍ରିୟା, ଅବ୍ୟୟ, ସମାପିକା କ୍ରିୟା ରୂପରେ ବ୍ୟବହୃତ ହୁଅନ୍ତି। ତେଣୁ ଏଇ ଉଦାହରଣଟିରେ ଏ ଅସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହୋଇଛି ଏବଂ ବାଳକର ବିଶେଷଣ ରୂପେ ବ୍ୟବହୃତ ହୋଇଛି। 2 ନମ୍ବର ଉଦାହରଣକୁ ଯିବା। ପୁରସ୍କାରಂ ଲଭମାନ ଛାତ୍ର ଆନନ୍ଦିତ ଭବତି। ପୁରସ୍କାର ଲାଭ କରୁଥିବା ଛାତ୍ରଟି ଆନନ୍ଦିତ ହେଉଛି। ଏଠାରେ ଲଭମାନ ପିଲାମାନେ ଅଣ୍ଡରଲାଇନ୍ ହେଇଛି, ଏଇଟି ହେଉଛି କୃଦନ୍ତ ପଦ। ଲଭ ଧାତୁ ସାନସ୍ ପ୍ରତ୍ୟୟ, ଲାଭ କରୁଥିବା ଅବସ୍ଥାକୁ ବୁଝାଉଛି। ସାନସ୍ ପ୍ରତ୍ୟୟରୁ ମାନ ରହିଛି, ଲଭମାନ ହୋଇଛି। ଇଏ ମଧ୍ୟ ଛାତ୍ରର ବିଶେଷ୍ୟର ବିଶେଷଣ ରୂପେ ବ୍ୟବହୃତ ହୋଇଛି ବା ଅସମାପିକା କ୍ରିୟା ଏବଂ ବିଶେଷଣ ରୂପେ ବାକ୍ୟରେ ବ୍ୟବହୃତ ହୋଇଛି। ତାହେଲେ ଆମେ ପରବର୍ତ୍ତୀ ଉଦାହରଣକୁ ବର୍ତ୍ତମାନ ଦେଖିବା। ସେ କହୁଛି ଭୀତଃ ମୃଗଃ ଧାବତି, ଡରି ଯାଇଥିବା ହରିଣଟି ଦୌଡ଼ୁଛି। ଏଇ ଉଦାହରଣଟିରେ ପିଲାମାନେ ଦେଖ, ଭୀତଃ ହୋଇଛି କୃଦନ୍ତ ପଦ, ଭି ଧାତୁ ହେଇଛି ଯୁକ୍ତ ତ ପ୍ରତ୍ୟୟ ହୋଇଛି ଏବଂ ଏହା ମଧ୍ୟ ମୃଗର ବିଶେଷଣ ରୂପେ ବ୍ୟବହୃତ ହୋଇଛି। 4 ନମ୍ବର ଉଦାହରଣ ଦେଖିବା। ଗୋବିନ୍ଦ ଗୃହಂ ଗତଃ, ଗୋବିନ୍ଦ ଘରକୁ ଗଲା। ଏହା ମଧ୍ୟ ବାକ୍ୟରେ ଅର୍ଥାତ୍ କୃଦନ୍ତ ପଦଟି ହେଉଛି ଗତଃ, ଗମ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ ହୋଇଛି, ଅର୍ଥାତ୍ ଏହା ସମାପିକା କ୍ରିୟା ରୂପରେ ବାକ୍ୟରେ ବ୍ୟବହୃତ ହୋଇଛି। ତା ପରବର୍ତ୍ତୀ ଉଦାହରଣକୁ ଆମେ ଯିବା। ରାମେଣ ରାବଣ ହତଃ, ରାମ ରାବଣକୁ ହତ୍ୟା କରିଥିଲେ। ଏଠାରେ ଅଣ୍ଡରଲାଇନ୍ ହୋଇଥିବା ପଦଟି ପିଲାମାନେ ହେଉଛି କୃଦନ୍ତ ପଦ। ହତଃ ହତ୍ୟା କରିଥିଲେ, ହନ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ, ଏହା ମଧ୍ୟ କର୍ମବାଚ୍ୟରେ ଏହି ବାକ୍ୟଟି ଅଛି, ଏହା ସମାପିକା କ୍ରିୟା ରୂପରେ ବ୍ୟବହୃତ ହୋଇଛି। 6 ନମ୍ବର ଉଦାହରଣକୁ ଯିବା। ସନ୍ତାନେଷୁ ମାତୁଃ ସ୍ନେହ ଅସ୍ତି। ଏହି ବାକ୍ୟରେ ପିଲାମାନେ ସ୍ନେହ, ସ୍ନେହି ଧାତୁ ଯୁକ୍ତ ଘୟ ପ୍ରତ୍ୟୟ ହୋଇଛି। ସିଂହଟି ସ୍ନେହ ଏଠାରେ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଛି। ସାଧୁନାମ ଦର୍ଶନମ ପୁଣ୍ୟମ, ସାଧୁମାନଙ୍କୁ ଦର୍ଶନ କରିବା ପୁଣ୍ୟ। ଏଠାରେ ପିଲାମାନେ ଦର୍ଶନମ ପଦଟି ହେଉଛି କୃଦନ୍ତ ପଦ, ଅର୍ଥାତ୍ ଦୃଶ୍ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ ହୋଇଛି ଏବଂ ଏହା କ'ଣ ହୋଇଛି ନା କ୍ରିୟା ବା ଭାବବାଚକ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଛି। ତାହେଲେ ଆମେ ଏଥିରୁ ଜାଣିଲେ ଯେ କୃଦନ୍ତ ପଦ ଗୁଡ଼ିକ ବାକ୍ୟରେ ବିଶେଷ୍ୟ, ବିଶେଷଣ, ଅସମାପିକା କ୍ରିୟା, ସମାପିକା କ୍ରିୟା ଏବଂ କିଭଳି ଅବ୍ୟୟ ରୂପରେ ବ୍ୟବହୃତ ହୁଏ। ଆମେ ପରବର୍ତ୍ତୀ ଉଦାହରଣକୁ ଦେଖିଲେ ଭଲ ଭାବରେ ବୁଝିବା ବା ଭଲ ଭାବରେ ଆମେ ଜାଣିପାରିବା। ଦେଖ, ତ୍ୱମ୍ ଚିତ୍ରମ ଦୃଷ୍ଟ୍ୱା ଉତ୍ତରମ ଲିଖ। ଏଇ ଉଦାହରଣଟିରେ ପିଲାମାନେ ଦୁଇଟି କ୍ରିୟା ରହିଛି। ଗୋଟେ ହେଉଛି ଦୃଷ୍ଟ୍ୱା, ଏଇଟା ହେଉଛି ଅସମାପିକା କ୍ରିୟା, ଆଉ ଗୋଟେ ହେଇଛି ଲିଖ, ଅର୍ଥାତ୍ ସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟା ଅର୍ଥାତ୍ ତୁମେ ଚିତ୍ରକୁ ଦେଖ, ଉତ୍ତର ଲେଖ, ଅର୍ଥାତ୍ ଅସମାପିକା କ୍ରିୟା ବା ପୂର୍ବକାଳ ବୋଧକ କ୍ରିୟା ହେଉଛି ଦୃଷ୍ଟ୍ୱା, ଆଗ ଦେଖିବା ତାପରେ ଲେଖିବା। ତେଣୁ ଦୃଷ୍ଟ୍ୱାରେ ହେଇଛି ଦୃଶ୍ ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ, ଦୃଷ୍ଟ୍ୱା ହେଲା କୃଦନ୍ତ ପଦ। କିନ୍ତୁ ଯେଉଁ ଲିଖ ହେଇଛି ଇଏ ହେଉଛି ସମାପିକା କ୍ରିୟା, ଇଏ ହେଉଛି କୃଦନ୍ତ ପଦ ପିଲାମାନେ ନୁହଁ, ଇଏ ହେଉଛି ଲିଖଟି ହେଉଛି ତିଙ୍ଗନ୍ତ ରୂପ। ତେଣୁ ଅସମାପିକା କ୍ରିୟାରେ ପୂର୍ବକାଳବୋଧକ କ୍ରିୟାରେ କ'ଣ ହୋଇଛି? ତ୍ୱା ପ୍ରତ୍ୟୟ ହୋଇଛି, ଦୃଶ୍ ଧାତୁଯୁକ୍ତ ତ୍ୱା। ସେଭଳି ଛାତ୍ର ପଠିତୁମ୍ ବିଦ୍ୟାଳୟಂ ଗଚ୍ଛତି, ଛାତ୍ରଟି ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛି। ଏହି ବାକ୍ୟରେ ମଧ୍ୟ ଦୁଇଟି କ୍ରିୟା ରହିଛି, ଗୋଟେ ହେଉଛି ପଠିତୁମ୍, ଇଏ ହେଉଛି ଅସମାପିକା କ୍ରିୟା, ଆଉ ଗୋଟେ ହେଉଛି ଗଚ୍ଛତି, ଯାଉଛି, ଇଏ ହେଉଛି ପିଲାମାନେ ସମାପିକା କ୍ରିୟା। କିନ୍ତୁ ପଠିତୁମ୍ ଆଗ କ'ଣ ହେଉଛି? ଛାତ୍ରଟି ଆଗ ଯାଉଛି ତାପରେ ପଢ଼ୁଛି। ତେଣୁ ଆଗ କ'ଣ ହେଲା ନା ଆଗ ହେଉଛି ଯାଉଛି କ୍ରିୟାଟି ହେଲା, ଇଏ ହେଲା ସମାପିକା କ୍ରିୟା। ଅସମାପିକା କ୍ରିୟା ହେଲା କିଏ ନା ପଠିତୁମ୍। ତେଣୁ ଏଇ ଅସମାପିକା କ୍ରିୟାରେ କ'ଣ ହୋଇଛି? ପଠ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ହୋଇଛି, ପଠିତୁମ ହୋଇଛି କୃଦନ୍ତ ପଦ। ତାହେଲେ ଆମେ ପିଲାମାନେ ଜାଣିନେଲେ ଯେ କୃଦନ୍ତ ପଦ ଗୁଡ଼ିକ ବାକ୍ୟରେ କିଭଳି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୁଅନ୍ତି। ତାହେଲେ ଆମେ ଦେଖିବା ଯେଉଁ କୃଦନ୍ତ ପ୍ରକରଣର ପ୍ରଥମ ପ୍ରତ୍ୟୟ ଆମର ଅଛି ଶତ୍ରୁ ପ୍ରତ୍ୟୟ, ସେଇ ଶତ୍ରୁ ପ୍ରତ୍ୟୟ କ'ଣ ସେ ବିଷୟରେ ଆଜି ଆମେ ଭଲ ଭାବରେ ଦେଖିବା।
ସେ କହିଲେ ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟରୁ ପିଲାମାନେ ଅତ୍ ରହିଥାଏ ଅବଶିଷ୍ଟ। ଶତ୍ରୁ ପ୍ରତ୍ୟୟରୁ ଅତ୍ ରହିଥାଏ ଅବଶିଷ୍ଟ। କହିଲେ କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗେ। କର୍ତ୍ତୃବାଚ୍ୟ କ'ଣ ପିଲାମାନେ? ଆମର ତିନୋଟି ବାଚ୍ୟ ଅଛି। ଗୋଟେ ହେଉଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ବର୍ତ୍ତମାନ କାଳରେ ଅର୍ଥାତ୍ ଲଟ୍ ଲକାରରେ କ'ଣ ହୋଇଥାଏ? ପରସ୍ମୈପଦୀ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିଥାଏ। ତେଣୁ ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ, ଅର୍ଥାତ୍ ଶତ୍ରୁ ପ୍ରତ୍ୟୟଟି ବିଶେଷଣ ରୂପେ ବାକ୍ୟରେ ବ୍ୟବହୃତ ହୁଏ। ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ଶତ୍ରୁ ପ୍ରତ୍ୟୟ ଯୁକ୍ତ କୃଦନ୍ତ ପଦ ଗଠିତ ହୁଏ। ତାହେଲେ ଶତ୍ରୁ ପ୍ରତ୍ୟୟ ପଦଟି ବିଶେଷଣ ଏହା ବାକ୍ୟରେ, ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ଏହି କୃଦନ୍ତ ପଦଟି ଗଠିତ ହୋଇଥାଏ। ତାହେଲେ ଶତ୍ରୁ ପ୍ରତ୍ୟୟରୁ ଅତ୍ ରହିଥାଏ ଅବଶିଷ୍ଟ ଧାତୁ ପରେ ଶତ୍ରୁ ପ୍ରତ୍ୟୟ ଲାଗିଲେ ତାର ସ୍ୱତନ୍ତ୍ର ରୂପ ସୃଷ୍ଟି ହୋଇଥାଏ। କ'ଣ ସେଇ ସ୍ୱତନ୍ତ୍ର ରୂପ ସୃଷ୍ଟି ହୋଇଥାଏ, ତାକୁ ଆମେ ପିଲା ଭଲ ଭାବରେ ଦେଖିନେବା। ସେ କହିଲେ, ଦେଖ ପିଲାମାନେ, ଦେଇଛି ଗମ୍ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ହେଲା ଗଚ୍ଛତ, ଅର୍ଥାତ୍ ଯାଉ ଯାଉ ଯାଉ। ପଠ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ପଠତ ହେଇଛି, ପଢ଼ୁ ପଢ଼ୁ। ଦୃଶ୍ ଧାତୁ ଶତ୍ରୁ ପ୍ରତ୍ୟୟ ପଶ୍ୟତ ହବ ତାର ରୂପ, ଦେଖୁ ଦେଖୁ। ସେଭଳି ଦା ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଦଦତ। ଭି ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ବିଭ୍ୟତ। ତେଣୁ ଏଇଭଳି ଭାବରେ ଶତ୍ରୁ ପ୍ରତ୍ୟୟର ସ୍ୱତନ୍ତ୍ର ରୂପ ହେଉଛି। ତାର ପରବର୍ତ୍ତୀ ନିୟମକୁ ଆମେ ପିଲାମାନେ ଯିବା। ସେ କହିଲେ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ଶେଷକୁ ତି ବା ତି ଥାଏ। ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ପିଲାମାନେ ଶେଷକୁ କ'ଣ ଥାଏ ନା ତି ଥାଏ। କେଉଁଠାରେ ତି ଥାଏ? ମନେକର କହିବା ଗଚ୍ଛନ୍ତି। ଗମ୍ ଧାତୁର ପ୍ରଥମ ପୁରୁଷ ବହୁବଚନରେ ହେବ କ'ଣ? ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଶେଷକୁ ତି ରହିଲା। ସେଭଳି ତି ଦଦାତି, ଦତ୍ତଃ, ଦଦତି। ତେଣୁ କେଉଁଠାରେ ତି ଥାଏ, କେଉଁଠାରେ ତି ଥାଏ। ସେ ତି ବା ତି ସ୍ଥାନରେ ଯଦି ଆମେ କ'ଣ କରିଦେବା ନା ଗୋଟିଏ ହଳନ୍ତଟିଏ କରିଦେବା, ତାହେଲେ ସିଏ କ'ଣ ହୋଇଯିବ ନା ଶତ୍ରୁ ପ୍ରତ୍ୟୟଯୁକ୍ତ ମୂଳ କୃଦନ୍ତ ପଦଟିଏ ତିଆରି ହୋଇଯିବ। ଦେଖ ପିଲାମାନେ, ଉଦାହରଣ ଦେଇଛି। ଗଚ୍ଛନ୍ତି, ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ହେଉଛି। ଶେଷକୁ କ'ଣ ରହିଛି? ତି ରହିଛି। ସେ ତି ସ୍ଥାନରେ ଆମେ ହଳନ୍ତ କରିଦେଲେ କ'ଣ ହେଇଗଲା ନା ଗଚ୍ଛତ ହେଇଗଲା ଶତ୍ରୁ ପ୍ରତ୍ୟୟ ମୂଳ କୃଦନ୍ତ ପଦ। ସେଭଳି ଦଦତି, ତି ସ୍ଥାନରେ ହଳନ୍ତ କରିଦେଲେ ହେଇଗଲା ଦଦତ, ଶତ୍ରୁ ପ୍ରତ୍ୟୟ ମୂଳ କୃଦନ୍ତ ପଦ। ତେଣୁ ଆମେ ଏଥିରୁ ଜାଣିଲେ ଯେ ତି ବା ତି ସ୍ଥାନରେ ଯଦି ଆମେ ହଳନ୍ତ ତ କରିଦେବା, ତାହେଲେ ତାହା ଶତ୍ରୁ ପ୍ରତ୍ୟୟ କୃଦନ୍ତ ପଦ ଗଠିତ ହୋଇଯିବ। ସେଭଳି ଗଚ୍ଛନ୍ତରୁ ହେଇଛି ଗଚ୍ଛତ, ଗମ୍ ଯୁକ୍ତ ଶତ୍ରୁ। ବିଭ୍ୟତରୁ ବିଭ୍ୟତ, ଭି ଯୁକ୍ତ ଶତ୍ରୁ। ଦଦତିରୁ ଦଦତ, ଦା ଯୁକ୍ତ ଶତ୍ରୁ। ଆମେ ପରବର୍ତ୍ତୀ ନିୟମକୁ ପିଲାମାନେ ବର୍ତ୍ତମାନ ଯିବା। ଦେଖିଦିଅ, ସେ କହିଲେ ତି ଲୋପ ପରେ ହଳନ୍ତ ହୋଇଥିବା ଶତ୍ରୁ ପ୍ରତ୍ୟୟାନ୍ତ ପଦ ବିଶେଷଣ ହେତୁ ପୁଲ୍ଲିଙ୍ଗରେ ଗଚ୍ଛତ ଶବ୍ଦ ପରି ହୁଏ। ପିଲାମାନେ ମନେ ରଖ, ଶତ୍ରୁ ପ୍ରତ୍ୟୟାନ୍ତ ପଦ ବିଶେଷଣରେ ଗଚ୍ଛତ ଶବ୍ଦ ପରି ହୁଏ। ତାର ରୂପ କିଭଳି ହେବ ନା ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତମ୍, ଗଚ୍ଛନ୍ତୌ, ଗଚ୍ଛତଃ, ଏଇଭଳି ରୂପ ହୁଏ ପୁଲ୍ଲିଙ୍ଗରେ। ଉଇମ୍ ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ଭଳି ହୁଏ, ଆଉ କ୍ଲିବଲିଙ୍ଗରେ ଗଚ୍ଛତ ଶବ୍ଦ ପରି ରୂପ ହୁଏ। ମନେ ରଖ, ପୁଲ୍ଲିଙ୍ଗରେ ପିଲାମାନେ କ'ଣ ହୁଏ ନା ଗଚ୍ଛତ ଶବ୍ଦ ପରି ରୂପ ହୁଏ, ତା ରୂପ ହେଇଯାଏ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ସ୍ତ୍ରୀଲିଙ୍ଗରେ ଉଇମ୍ ପ୍ରତ୍ୟଯୁକ୍ତ ହୋଇ ନଦୀ ଶବ୍ଦ ଭଳି ହୁଏ ଏବଂ କ୍ଲିବଲିଙ୍ଗରେ ଗଚ୍ଛତ ଶବ୍ଦ ପରି ରୂପ ହୁଏ। ମାତ୍ର ଦଦତ, ବିଭ୍ୟତ, ଶାସତ ପରି କେତେକ ଶବ୍ଦର ରୂପ ପୁଲ୍ଲିଙ୍ଗରେ ଭୃଭୁତ ଶବ୍ଦ ପରି ହେବ, ସ୍ତ୍ରୀଲିଙ୍ଗରେ ଉଇମ୍ ପ୍ରତ୍ୟୟଯୁକ୍ତ ହୋଇ ନଦୀ ଶବ୍ଦ ଭଳି ହୁଏ, କ୍ଲିବଲିଙ୍ଗରେ ଦଦତ ଶବ୍ଦ ପରି ରୂପ ହୁଏ। ପ୍ରାୟ ତି ଲୋପ ହୋଇତି ତ ହଳନ୍ତ ହୋଇଥିବା ପଦ ଭୃବୁତ ପରି ରୂପ ହୁଏ। ପ୍ରାୟ ତି ଲୋପ ହୋଇ ଯେଉଁଠାରେ ହଳନ୍ତ ହୋଇଥାଏ, ସେଠି କ'ଣ ହୁଏ ନା ଭୃବୁତ ଶବ୍ଦ ପରି ପିଲାମାନେ ହୁଏ। ଆମେ ବର୍ତ୍ତମାନ ତାର ପରବର୍ତ୍ତୀ ଶତ୍ରୁ ପ୍ରତ୍ୟୟର ପରବର୍ତ୍ତୀ ନିୟମକୁ ଜାଣିବା। ବର୍ତ୍ତମାନ ଦେଇଛି ପିଲାମାନେ, କେତେ ଗୁଡ଼ିଏ ଶତ୍ରୁ ପ୍ରତ୍ୟୟାନ୍ତ ରୂପ ଦେଇଛି, ତାର ମୂଳ ଧାତୁ ଦେଇଛି, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଦେଇଛି, ପୁଲିଙ୍ଗ ଦେଇଛି, ସ୍ତ୍ରୀଲିଙ୍ଗ ଦେଇଛି ଆଉ କ୍ଲିବଲିଙ୍ଗ ଦେଇଛି। ଦେଖ ପିଲାମାନେ, ଗମ୍ ଧାତୁ। ଗମ୍ ଧାତୁର ଅର୍ଥ କ'ଣ? ଯିବା। ତାର ମୂଳ ଶବ୍ଦ ହେଇଗଲା କ'ଣ? ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ମୂଳ ଶବ୍ଦ ହେଇଗଲା ଗଚ୍ଛତ। ଗଚ୍ଛତି, ଗଚ୍ଛନ୍ତଃ, ଗଚ୍ଛନ୍ତି। ତି ସ୍ଥାନରେ ହଳନ୍ତ ଟିଏ କରିଦେଲେ ହେଇଗଲା ଗଚ୍ଛତ, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ମୂଳ ଶବ୍ଦ। ପୁଲିଙ୍ଗରେ କ'ଣ ହେଲା? ଗଚ୍ଛନ୍। ସ୍ତ୍ରୀଲିଙ୍ଗରେ ହେଉଛି ଉଇମ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ବଢ଼ି ହେଇଛି ଗଚ୍ଛନ୍ତି।
କ୍ଲିବଲିଙ୍ଗରେ ହେଲା ଗଚ୍ଛତ୍ ଶବ୍ଦ ଭଳି। ସେଭଳି ସ୍ତା ଧାତୁ ରହିବା ଅର୍ଥରେ ତିଷ୍ଠତ୍, ମୂଳ ଶବ୍ଦ ହେଲା ତିଷ୍ଠତ୍, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତିନି ସ୍ଥାନରେ ଆମେ ହଳନ୍ତ ତ କରିଦେଲେ ହେଇଗଲା ତିଷ୍ଠତ୍। ପୁଲିଙ୍ଗରେ ହେଇଗଲା ତିଷ୍ଠନ୍, ସ୍ତ୍ରୀଲିଙ୍ଗରେ ହେଲା ତିଷ୍ଠନ୍ତି, କ୍ଲିବଲିଙ୍ଗରେ ହେଇଛି ତିଷ୍ଠତ୍। ସେଭଳି ଦା ଧାତୁ ଦେବା, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ମୂଳ ଶବ୍ଦ ହେଲା ଦଦତ୍, ପୁଲିଙ୍ଗରେ ହେଲା ଦଦତ୍, ସ୍ତ୍ରୀଲିଙ୍ଗରେ ଦଦତି, କ୍ଲିବଲିଙ୍ଗରେ ଦଦତ୍। ସେଭଳି ଭି ଧାତୁ ଭୟ କରିବା, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ମୂଳ ଶବ୍ଦ ହେଲା ବିଭ୍ୟତ୍, ପୁଲିଙ୍ଗରେ ହେଲା ବିଭ୍ୟତ୍, ସ୍ତ୍ରୀଲିଙ୍ଗରେ ବିଭ୍ୟତି, କ୍ଲିବଲିଙ୍ଗରେ ବିଭ୍ୟତ୍। ଶାସ ଧାତୁ ହେଲା ଶାସତ୍, ପୁଲିଙ୍ଗରେ ହେଲା ଶାସତ୍, ସ୍ତ୍ରୀଲିଙ୍ଗରେ ଶାସତି, କ୍ଲିବଲିଙ୍ଗରେ ଶାସତ୍। ବର୍ତ୍ତମାନ ଆମେ ଦେଖିବା ଶତ୍ରୁ ପ୍ରତ୍ୟୟାନ୍ତ ପଦର ପ୍ରୟୋଗାତ୍ମକ ଉଦାହରଣ, ଅର୍ଥାତ୍ କିଭଳି ଭାବରେ ବିଶେଷ୍ୟ ପଦ ଅନୁସାରେ ଶତ୍ରୁ ପ୍ରତ୍ୟୟାନ୍ତ ପଦଗୁଡ଼ିକ ବାକ୍ୟରେ ବ୍ୟବହାର ହେଉଛି। ଦେଖ ପିଲାମାନେ, ପ୍ରଥମ ଉଦାହରଣ ଦେଇଛି, ବାଳକଟି ଯାଉଥିବା ବେଳେ ବା ଯାଉ ଯାଉ ପଡ଼ିଗଲା। ତାର ସଂସ୍କୃତ ରୂପ ହେଇଛି ବାଳକଃ ଗଚ୍ଛନ୍ ଅପତତ୍। ବାଳକଟି ଯାଉ ଯାଉ ବା ଯାଉଥିବା ବେଳେ ପଡ଼ିଗଲା। ଏହି ବାକ୍ୟରେ ପିଲାମାନେ ଦେଖ, ବିଶେଷ୍ୟ ପଦ ହେଉଛି ବାଳକଃ, ସିଏ ହେଉଛି ବିଶେଷ୍ୟ ପଦ ବାଳକଃ। ତେଣୁ ପ୍ରଥମା ବିଭକ୍ତି ଏକ ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି ଏକ ବଚନ ହୋଇଥିବାରୁ ତାର ବିଶେଷଣ ରୂପ ଗଚ୍ଛତ୍ ଶବ୍ଦର ରୂପ ମଧ୍ୟ ହୋଇଛି ପୁଲ୍ଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ଗଚ୍ଛନ୍ ହୋଇଛି। ଯେହେତୁ ଶତ୍ରୁ ପ୍ରତ୍ୟୟାନ୍ତ ପଦ ବିଶେଷଣ, ତେଣୁ ବିଶେଷ୍ୟ ଅନୁସାରେ ହୋଇଥାଏ। ତେଣୁ ବାଳକ ହେଉଛି ବିଶେଷ୍ୟ ପଦ, ପ୍ରଥମା ବିଭକ୍ତି ପୁଲ୍ଲିଙ୍ଗ ଏକ ବଚନ, ତେଣୁ ତାର ବିଶେଷଣ ହୋଇଛି ଗଚ୍ଛନ୍। ଗଚ୍ଛତ୍ ଶବ୍ଦର ପୁଲ୍ଲିଙ୍ଗ ପ୍ରଥମା ଏକ ବଚନ। 2 ନମ୍ବର ଉଦାହରଣକୁ ପିଲାମାନେ ଦେଖ, ଯାଉଥିବା ବାଳକଟିକୁ ଦେଖ, ଗଚ୍ଛନ୍ତମ୍ ବାଳକମ୍ ପଶ୍ୟ ହୋଇଛି। ବାଳକଟିକୁ ଏଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି, ତେଣୁ ବାଳକମ୍ ହେଇଛି ପୁଲ୍ଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ, ତେଣୁ ତାର ବିଶେଷଣ ଶତ୍ରୁ ପ୍ରତ୍ୟୟାନ୍ତ ପଦ ହୋଇଛି ଗଚ୍ଛନ୍ତମ୍, ପୁଲ୍ଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ। ଆମେ ବର୍ତ୍ତମାନ ପରବର୍ତ୍ତୀ ଉଦାହରଣକୁ ପିଲାମାନେ ଦେଖିବା, ଦେଖିଲେ ଆମେ ଜାଣିପାରିବା ଆଉ କ'ଣ ସବୁ କିଭଳି ବାକ୍ୟରେ ପ୍ରୟୋଗ କରାଯାଇଛି। ଯାଉଥିବା ଭିକାରୀକୁ ଟଙ୍କାଟିଏ ଦିଅ, ଗଚ୍ଛତେ ଭିକ୍ଷୁକାୟ ଏକମ୍ ରୂପ୍ୟକମ୍ ଦେହି। ଏଠାରେ ପିଲାମାନେ ଭିକ୍ଷୁକାୟ ଦେଖ, ଚତୁର୍ଥୀ ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକ ବଚନ ହୋଇଛି, ତେଣୁ ତାର ବିଶେଷଣ ଗଚ୍ଛତ୍ ଶବ୍ଦର ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକ ବଚନ ହୋଇଛି ଗଚ୍ଛତେ। କାରଣ ଯେହେତୁ ବିଶେଷ୍ୟ ପଦ ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକ ବଚନ, ସେଇ ଅନୁସାରେ ବିଶେଷଣ ହେଇଛି ଗଚ୍ଛତେ। ଗଚ୍ଛତେ କିଭଳି ହେଲା ପିଲାମାନେ ନା ଗଚ୍ଛ ଶବ୍ଦ ତୁମକୁ କହିଛି ପୁଲ୍ଲିଙ୍ଗରେ ହବ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତମ୍, ଗଚ୍ଛନ୍ତୌ, ଗଚ୍ଛତଃ। ତାପରେ ବର୍ତ୍ତମାନ 4 ନମ୍ବର ଉଦାହରଣକୁ ଦେଖିବା ଆମେ, ଯାଉଥିବା ବାଳକଟିର ନାମ କ'ଣ? ଏଠାରେ ବାଳକଟିର ପିଲାମାନେ କ'ଣ ହୋଇଛି ନା ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି, ତେଣୁ କ'ଣ ହୋଇଛି ନା ଗଚ୍ଛତ ବାଳକସ୍ୟ ନାମ କିମ୍, ଗଚ୍ଛତଃ ବାଳକସ୍ୟ ନାମ କିମ୍। ଯେହେତୁ ବାଳକସ୍ୟ ଷଷ୍ଠୀ ବିଭକ୍ତି ହେଲା, ଗଚ୍ଛତଃ ସେଭଳି ଗଚ୍ଛତ ଶବ୍ଦର ପୁଲ୍ଲିଙ୍ଗରେ ହେଇଛି ଗଚ୍ଛତଃ। ବର୍ତ୍ତମାନ ଗୋଟେ ସ୍ତ୍ରୀଲିଙ୍ଗର ଉଦାହରଣକୁ ଆମେ ଦେଖିବା, ଝିଅଟି ଯାଉ ଯାଉ ବା ଯାଉଥିବା ବେଳେ ପଡ଼ିଗଲା, ବାଳିକା ଗଚ୍ଛନ୍ତି ଅପତତ ହେଲା ପିଲାମାନେ। କାହିଁକି ହେଲା ନା ଏଠାରେ ବାଳିକା ହେଉଛି ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ, ତେଣୁ ତାର ରୂପ ହେଇଛି ଗଚ୍ଛନ୍ତି ହୋଇଛି। ତ ମୁଁ କହିଛି ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗରେ ଉଇମ୍ ପ୍ରତ୍ୟୟଯୁକ୍ତ ହୋଇ ନଦୀ ଶବ୍ଦ ଭଳି ହୁଏ, ତେଣୁ ଏଠାରେ କ'ଣ ହେଲା ଗଚ୍ଛନ୍ତି ହେଲା। ସେଭଳି ଆଉ ଗୋଟେ କ୍ଲିବଲିଙ୍ଗର ଉଦାହରଣ ଦେଖ, ଯେ ଗାଡ଼ିଟି ଯାଉ ଯାଉ ପଡ଼ିଗଲା, ଯାନମ ଗଚ୍ଛତ୍ ଅପତତ୍। ଏଠାରେ ପିଲାମାନେ ଦେଖ, ଯାନମ ହେଇଛି କ୍ଲିବଲିଙ୍ଗ ବିଶେଷ୍ୟ ପଦ, ତେଣୁ ସେଇ ଅନୁସାରେ ଯେହେତୁ କ୍ଲିବଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନ ହେଲା, ସେଇ ଅନୁସାରେ ଗଚ୍ଛତ୍ ଶବ୍ଦର କ'ଣ ହେଇଗଲା ଗଚ୍ଛତ ହେଲା, ଗଚ୍ଛତ୍ ଶବ୍ଦ ହେଲା ଗଚ୍ଛତ। ତାହେଲେ ଜାଣିପାରିଲ। ବର୍ତ୍ତମାନ ଆମେ ପରବର୍ତ୍ତୀ ଉଦାହରଣ ଗୁଡ଼ିକୁ ଦେଖିବା। ଦେଖୁଥିବା ବା ଚାହୁଁଥିବା ଝିଅର ଘର କେଉଁଠି ହେଇଛି? ବାଳିକାୟାହା ହେଇଛି, ଯେହେତୁ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ, ସ୍ତ୍ରୀଲିଙ୍ଗ ଷଷ୍ଠୀ ବିଭକ୍ତି ଏକ ବଚନ, ସେଥିପାଇଁ କ'ଣ ହୋଇଛି ନା ପଶ୍ୟ ଶବ୍ଦର ପଶ୍ୟନ୍ତି ହୋଇ ନଦୀ ଶବ୍ଦ ଯେଭଳି ଭାବରେ ନଦ୍ୟାହା ହୁଏ, ସେଭଳି ହେଇଛି ପଶ୍ୟନ୍ତ୍ୟାହା। ପଶ୍ୟନ୍ତ୍ୟାହା ବାଳିକାୟାହା ଗୃହಂ କୁତ୍ର।
ଗଛରୁ ପଡ଼ୁଥିବା ଫଳଗୁଡ଼ିକୁ ଆଣ, ଅର୍ଥାତ୍ ବୃକ୍ଷାତ୍ ପତନ୍ତି ଫଳାନି ଆନୟ। ଏଠାରେ ପିଲାମାନେ ତୁମେ ଦେଖୁଛ ଯେଉଁ ପତନ୍ତି ଶବ୍ଦ, ଏହା ତିଙ୍ଗନ୍ତ ନୁହେଁ, ଏହା ହେଉଛି କ'ଣ? ଶବ୍ଦ ରୂପ। ଯଥା ପତନ୍ତି, ପତନ୍ତି, ପତନ୍ତି ବହୁବଚନରେ ହୋଇଛି। ଯେହେତୁ ଫଳାନି ହୋଇଛି ବହୁବଚନ, ତେଣୁ ପତନ୍ତି ହୋଇଛି ବହୁ ବଚନ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ବିଶେଷଣ ପଦଗୁଡ଼ିକ କିଭଳି, ଶତ୍ରୁ ପ୍ରତ୍ୟୟାନ୍ତ ବିଶେଷଣ ପଦଗୁଡ଼ିକ କିଭଳି ଭାବରେ ବିଶେଷ୍ୟ ଅନୁସାରେ ବାକ୍ୟରେ ପ୍ରୟୋଗ ହୋଇଛି। ତାପରେ ବର୍ତ୍ତମାନ ଆମେ ପିଲାମାନେ ଦେଖିବା କେତେକ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦର ମୂଳ ଧାତୁ, ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗର ଉଦାହରଣ। ଦେଖ ପିଲାମାନେ, ମୂଳ ଧାତୁ ଦେଲା, ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ଦେଲା, ପୁଲିଙ୍ଗ ଦେଇଛି, ସ୍ତ୍ରୀଲିଙ୍ଗ ଦେଇଛି। ପଠ ଧାତୁ, ପଠ ଧାତୁ ଅର୍ଥ ହେଲା ପିଲାମାନେ ପଢ଼ିବା। ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ହେଲା ପଠତ, ପୁଲିଙ୍ଗରେ ହେଲା ପଠନ, ସ୍ତ୍ରୀଲିଙ୍ଗରେ ହୋଇଛି ପଠନ୍ତି। ପ୍ରସ୍ ଧାତୁ ପଚାରିବା, ପୃଚ୍ଛତ ହେଲା ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ, ପୃଚ୍ଛନ୍, ପୃଚ୍ଛନ୍ତି। ଦୃଶ୍ ଧାତୁ ଦେଖିବା, ପଶ୍ୟତ, ପୁଲିଙ୍ଗରେ ପଶ୍ୟନ୍, ସ୍ତ୍ରୀଲିଙ୍ଗରେ ପଶ୍ୟନ୍ତି। ପା ଧାତୁ ପିବତ, ପିବନ, ପିବନ୍ତି। ତାପରେ ଦେଖ, ସ୍ତା ଧାତୁ ରହିବା, ତିଷ୍ଠତ୍, ତିଷ୍ଠନ୍, ତିଷ୍ଠନ୍ତି। କୃ ଧାତୁ କରିବା, କୁର୍ବତ, କୁର୍ବନ୍, କୁର୍ବତି। ଗଇ ଧାତୁ ଗାନ କରିବା, ଗାୟତ, ଗାୟନ ପୁଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହୋଇଛି ଗାୟନ୍ତି। ସେଭଳି ଅସ୍ ଧାତୁ ହେବା, ସତ୍, ପୁଲିଙ୍ଗରେ ହେଲା ସନ୍, ସ୍ତ୍ରୀଲିଙ୍ଗରେ ହେଲା ସତୀ। କ୍ରି ଧାତୁ କିଣିବା, କ୍ରୀଣତ, କ୍ରୀଣନ୍, କ୍ରୀଣନ୍ତି। ଏଇଭଳି ଭାବରେ ମୂଳ ଧାତୁ, ତାର ଶତ୍ରୁ ପ୍ରତ୍ୟୟାନ୍ତ ମୂଳ ଶବ୍ଦ, ତାର ପୁଲିଙ୍ଗ, ସ୍ତ୍ରୀଲିଙ୍ଗକୁ ଆମେ ପିଲାମାନେ ଦେଖିଲେ। ଏଇଗୁଡ଼ିକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ, ଏଇଗୁଡ଼ିକୁ ଭଲ ଭାବରେ ଦେଖିବ। ଯାହା ପଢ଼ିଲେ ଶତ୍ରୁ ପ୍ରତ୍ୟୟାନ୍ତ ପଦଗୁଡ଼ିକ, ତାର ନିୟମ ଗୁଡ଼ିକ ଯାହା ପଢ଼ିଲେ, ସେଗୁଡ଼ିକର ପ୍ରଶ୍ନାବଳୀ କ'ଣ ହୋଇପାରିବ, ସେ ପ୍ରଶ୍ନାବଳୀକୁ ଆମେ ପିଲାମାନେ ଆଲୋଚନା କରିବା। ଦେଖ, ପ୍ରଶ୍ନାବଳୀ ପିଲାମାନେ ଦେଇଛି, ଭୂ ଧାତୁଯୁକ୍ତ ଶତ୍ରୁ ପ୍ରତ୍ୟୟ ଭବତ ହେଇଛି, ପୁଲିଙ୍ଗରେ କ'ଣ ହେଲା? ଭବାନ, ସ୍ତ୍ରୀଲିଙ୍ଗରେ ହୋଇଛି ଭବନ୍ତି। ସେଭଳି ନି ଧାତୁଯୁକ୍ତ ଶତ୍ରୁ ପ୍ରତ୍ୟୟ କ'ଣ ହେଇଯିବ? ନୟତ ହବ, ପୁଲିଙ୍ଗରେ ହବ ନୟନ, ସ୍ତ୍ରୀଲିଙ୍ଗରେ ହବ ନୟନ୍ତି। ହସ୍ ଧାତୁ ଶତ୍ରୁ ପ୍ରତ୍ୟୟ ହେଲା ହସତ, ପୁଲିଙ୍ଗରେ ସେଇଭଳି ହୋଇଯିବ ହସନ ହେଇଯିବ, ସ୍ତ୍ରୀଲିଙ୍ଗରେ ହୋଇଯିବ ହସନ୍ତି। ଜ୍ଞା ଧାତୁ ଜାଣିବା ଯୁକ୍ତ ଶତ୍ରୁ ପ୍ରତ୍ୟୟ ଜାନତ ହେଇଯିବ, ପୁଲିଙ୍ଗରେ ହେବ ଜାନନ, ସ୍ତ୍ରୀଲିଙ୍ଗରେ ହେଉଛି ଜାନନ୍ତି। ରକ୍ଷ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ରକ୍ଷତ, ପୁଲିଙ୍ଗରେ ହେଇଗଲା ପିଲାମାନେ ରକ୍ଷନ, ସ୍ତ୍ରୀଲିଙ୍ଗରେ ରକ୍ଷନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ପଦେନ ଅର୍ଥମ ପ୍ରକାଶୟତ, ଗୋଟିଏ ପଦରେ ଅର୍ଥକୁ ପ୍ରକାଶ କର। ଯଥା ଦେଇଛି ଗମନମ କୁର୍ବନ ବା ଗଚ୍ଛତି ଜହ। ଜହଟା ପିଲାମାନେ ପୁଲିଙ୍ଗର ଚିହ୍ନ, କ'ଣ ହୋଇଛି? ଗଚ୍ଛନ ହୋଇଛି। ସେଇଭଳି ପଠତି ଜହ କ'ଣ ହେବ? ଜହ ମଧ୍ୟ ପୁଲିଙ୍ଗର ଚିହ୍ନ ନା ପଠନ। ସେଭଳି ଧାବତି ଜହ ଧାବନ ହେବ। ସେଭଳି ଗାନମ କୁର୍ବନ ପୁଲିଙ୍ଗରେ କ'ଣ ହେଲା? ଗାୟନ। ସେଇଭଳି ସ୍ମରଣମ କୁର୍ବନ କ'ଣ ହେବ ନା ସ୍ମରଣ ହେବ। ତାହେଲେ ଆମେ ଏଇଭଳି ଯେଉଁଠି ଦେଖିବା ପୁଲିଙ୍ଗର ଚିହ୍ନ ଥିବ ଜହ, ସେଠି କ'ଣ କରିବା ନା ପୁଲିଙ୍ଗ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ବ୍ୟବହାର କରିନେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗମନମ କୁର୍ବତି ବା ଗଚ୍ଛତି ଯା, ଏହା ପିଲାମାନେ ସ୍ତ୍ରୀଲିଙ୍ଗରେ ଦେଇଛି, ଯା ଅଛି, ଯା ଶବ୍ଦ, ଯତ୍ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଯା ହୋଇଛି, ଗଚ୍ଛନ୍ତି ହବ। ତ ମୁଁ କହିଥିଲି ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ଉଇମ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ଭଳି ହୁଏ, ତେଣୁ ଇଏ ହେଇଛି ଗଚ୍ଛନ୍ତି। ସେଭଳି ପଶ୍ୟତି ଯା ପଶ୍ୟନ୍ତି, ଶୃଣୋତି ଯା ଶୃଣୋତି। ବର୍ତ୍ତମାନ ଆମେ କ୍ଲିବଲିଙ୍ଗର ଗୋଟେ ଉଦାହରଣକୁ ଯିବା। ଗମନମ କୁର୍ବତ ବା ଗଚ୍ଛତି ଯତ୍ କ'ଣ ହେଲା? ଗଚ୍ଛତ ହେଲା। ସେଭଳି ପତତି ଯତ୍ କ'ଣ ହେବ? ପତତ। କରୋତି ଯତ୍ କୁର୍ବତ। ଏଇଗୁଡ଼ିକୁ ପିଲାମାନେ ତୁମେ ଭଲ ଭାବରେ ଟିକେ ଅଭ୍ୟାସ କରିବ ବା ଦେଖି ନେବ। ବର୍ତ୍ତମାନ ଆମେ ଶତ୍ରୁ ପ୍ରତ୍ୟୟାନ୍ତ ପିଲାମାନେ ଯେଉଁ ସୂତ୍ର ଗୁଡ଼ିକୁ ପଢ଼ିଲେ ବା କୃଦନ୍ତକୁ ଜାଣିଲେ, ସେ ବିଷୟରେ କ'ଣ ସବୁ ପଢ଼ିଲେ ଟିକେ ଆମେ ଆଲୋଚନା କରିନେବା। ଯେ ଶତ୍ରୁ ପ୍ରତ୍ୟୟରୁ କ'ଣ ରୁହେ ପିଲାମାନେ ଅବଶିଷ୍ଟ ନା ଅତ୍ ରୁହେ ଅବଶିଷ୍ଟ। ଅତ୍ ଅବଶିଷ୍ଟ ରହି ପୁଲିଙ୍ଗରେ କେଉଁ ଶବ୍ଦ ଭଳି ହୁଏ ନା ଗଚ୍ଛତ ଶବ୍ଦ ଭଳି ହୁଏ ଏବଂ ସ୍ତ୍ରୀଲିଙ୍ଗରେ ଉଇମ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ଭଳି ହୁଏ। କ୍ଲିବଲିଙ୍ଗରେ କେଉଁ ଶବ୍ଦ ଭଳି ହୁଏ ନା ଗଚ୍ଛତ ଶବ୍ଦ ଭଳି ରୂପ ହୁଏ। ତେଣୁ ପୁଲିଙ୍ଗରେ ଯେଉଁ ଗଚ୍ଛତ ଶବ୍ଦ ଭଳି ରୂପ ହେବ, ତାର ରୂପ କିଭଳି ହେବ ନା ଗଚ୍ଛନ୍, ଗଚ୍ଛନ୍ତୁ, ଗଚ୍ଛନ୍ତ ହେବ। ସ୍ତ୍ରୀଲିଙ୍ଗରେ ଉଇମ୍ ପ୍ରତ୍ୟୟଯୁକ୍ତ ନଦୀ ଶବ୍ଦ ଭଳି ହୁଏ ପଢ଼ିଲେ ଏବଂ କ୍ଲିବଲିଙ୍ଗରେ ମଧ୍ୟ କ'ଣ ହୁଏ ନା ଗଚ୍ଛତ ଶବ୍ଦ ଭଳି ରୂପ ହୁଏ। ତାହେଲେ ଶତ୍ରୁ ପ୍ରତ୍ୟୟରୁ ଶେଷକୁ ଅତ୍ ରୁହେ ଅବଶିଷ୍ଟ। ତାହେଲେ ଆମେ ଏତୁ ଭଲ ଭାବରେ ଯାହା ପଢ଼େଇଲି ମୁଁ, ତାକୁ ତୁମେ ଘରେ ଭଲ ଭାବରେ ଟିକେ ଅଭ୍ୟାସ କରିନେବ ଏବଂ ବୁଝିବାକୁ ଚେଷ୍ଟା କରିବ। ଆଜି ତ ପିଲାମାନେ ସମୟ ସରିଯାଇଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ କୃଦନ୍ତ ପ୍ରକରଣର ଆଉ ସବୁ କ'ଣ ସବୁ ପ୍ରତ୍ୟୟ ଗୁଡ଼ିକ ରହିଛି, ତାକୁ ଭଲ ଭାବରେ ଆମେ ପଢ଼ିବା ବା ଆଲୋଚନା କରିବା। ତ ସମସ୍ତଙ୍କୁ ଧନ୍ୟବାଦ।